ଆଉ ବର୍ଷାରେ କେମିତି ଆମ ଦାଣ୍ଡରେ ସୁଅ ଚାଲିଛି ଆଉ ଛୁଆମାନେ ସବୁ ଏଠି ବସିଛନ୍ତି। ଆଉ ତ ବର୍ତ୍ତମାନ ଗୀତ କମ୍ପିଟିସନ୍ ହେବ ଛୁଆମାନଙ୍କର, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ପ୍ରଥମେ ଚାଲନ୍ତୁ ଦେଖିବା ଆମ ଦାଣ୍ଡରେ କେମିତି ସୁଅ ଚାଲୁଛି। ଦେଖନ୍ତୁ, ଏଠି ପିଲାମାନେ ସମସ୍ତେ ଅଛନ୍ତି। ସମସ୍ତେ ହାଏ କର। ତ ଏମାନଙ୍କୁ ନେଇକି ବର୍ତ୍ତମାନ ବର୍ଷା ପାଗରେ ଗୋଟେ ଗୀତ କମ୍ପିଟିସନ୍ ହେବ। ତ ସେମାନେ ଗୀତ, ମୁଁ ଭିଡ଼ିଓ ବନେଇବି ଆଉ ତ ସେମାନଙ୍କର ସେମାନେ ଗୀତ କମ୍ପିଟିସନ୍ କରିବେ, ତ ମୁଁ ତାଙ୍କର ଭିଡ଼ିଓ ବନେଇବି। ତ ସର୍ବପ୍ରଥମେ ଚାଲନ୍ତୁ ଦେଖିଦେବା ଆମ ଦାଣ୍ଡରେ କେମିତି ସୁଅ ଚାଲିଛି, ତାପରେ ଗୀତ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ତ ଟାଇମ୍ ତ ବର୍ତ୍ତମାନ 12ଟା ହେଇଛି ଆଉ 12ଟା ପୁରା ଅନ୍ଧାର ଟାଇପ୍ର ହେଇଯାଇଛି ଯେ କହିବ କି 5:30 ଟାଇମ୍, କିନ୍ତୁ ବର୍ତ୍ତମାନ 12ଟା ହେଇଛି। ତ ପ୍ରବଳ ବର୍ଷା ହେଉଛି। ଦେଖନ୍ତୁ କେମିତି ଦାଣ୍ଡରେ ଆମର ସୁଅ ଚାଲିଛି। ତ ମୁଁ ପାଖକୁ ନେଉଛି, ଦେଖନ୍ତୁ କେତେ ଜୋରରେ ସୁଅ ଚାଲିଛି। ତ ଠିକ୍ସେ ଭିଡ଼ିଓ କରୁନି, କାହିଁକିନା ଘଡ଼ଘଡ଼ି ମାରୁଛି, ଡର ଲାଗୁଛି ମୋବାଇଲ ନେବା ପାଇଁ ବାହାରକୁ। ଦେଖନ୍ତୁ କେତେ ଜୋର ସୁଅ ଚାଲିଛି। ଏଇଟା ହେଲା କି ଆମ ଦାଣ୍ଡ ପଟେ। ସେପଟେ ପୁରା ଆମର ପାଣି ଭାସିଲାଣି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ସବୁ ପାଣି ହେଇଗଲାଣି। ଏ ରୁହ ବେ, ରୁହ ବେ, ଘୁଞ୍ଚି ଆସ, ଘୁଞ୍ଚି ଆସ। ଆସ ଇଆଡ଼େ। ଇଆଡ଼େ ଆସ, ଆସ, ଆସ। ତ ଫ୍ରେଣ୍ଡ, ଦେଖନ୍ତୁ ଆମ ବାଡ଼ି ପଟେ କେତେ ପାଣି ହେଇଯାଇଛି। ଦେଖନ୍ତୁ, ପୁରା ପୁରି ଗଲାଣି ଏପଟେ ପାଣି। ବାଡ଼ି ପଟେ ଆମ ଚୁଲି ଦେଖନ୍ତୁ ଟୋଟାଲି ବୁଡ଼ି ଗଲାଣି। ଆଉ ଏପଟେ ପୁରା ପାଣି। ଏଇ ପଡ଼ିଯିବ, ଏଇ ସନୁ। ତ ଦେଖନ୍ତୁ ପିଲାମାନେ ଏଠି ଯାଉଛନ୍ତି କେମିତି ଆଉ କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ। ଦେଖନ୍ତୁ ଆମ ବାଡ଼ିର ହାଲତ କେମିତି ହେଇଯାଇଛି, କେତିକି ପାଣି ହେଇଯାଇଛି। ଆଉ ପଟା ସବୁ ପଡ଼ିଥିଲା ବର୍ଷା ପାଗରେ, ଆଉ ତ ସେଗୁଡ଼ାକ ଭାସିଯିବ ବୋଲି ତ ବୁବୁ ବର୍ତ୍ତମାନ ନେଇ ଆସୁଛି ଘରକୁ। ତ ଦେଖନ୍ତୁ, ଏଇଠି ଦାଦା ଛିଡ଼ା ହେଇଛି, କେତିକି ପାଣି ଆମର। ଆଉ ମା ତ ସେପଟେ ଯାଇଥିଲେ ଦେଖିବା ପାଇଁ ବାଡ଼ିକି। ଆଉ ବୁବୁ ଏଠି ଅଛି। ବୁବୁ ଏଠି ରଖ, ରଖ। ତ ଆମ ଚଉରା ଦେଖନ୍ତୁ କେତିକି ବୁଡ଼ିଗଲାଣି। ଆଉ ଏପଟେ ଆମର ଚୁଲି ଫୁଲି ସବୁ ବୁଡ଼ିଗଲାଣି ପାଣିରେ। ଆଉ ଏଠି ନିଖିଲ ଆଉ ନୀତିଶ ସବୁ ଆସିବେ ବୋଲି ପାଣିରେ କାନ୍ଦୁଛନ୍ତି। ଆଉ ନୀତିଶ ତ ପାଣିରେ ପଡ଼ିଗଲା, ତ ଲଙ୍ଗଳା ହେଇଛି ଦେଖନ୍ତୁ ଏଠି। ଏଇ ଯା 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 ଯା, ଯା ଯା। ତ ଦେଖନ୍ତୁ ଆମ ଚୁଲି ଟୋଟାଲ, ଚୁଲିର ଅବସ୍ଥା, ଚୁଲିର ଆଉ ପତ୍ତା ମିଳୁନି, ଟୋଟାଲି ବୁଡ଼ି ଯାଇଛି। ନା ନା ନା। ଦେଖନ୍ତୁ ଏଠି ପାଣି, ଆମ ଦୁଆର ଟୋଟାଲି ଲାଗିଗଲାଣି ପାଣି। ଫ୍ରେଣ୍ଡସ୍, କ'ଣ ଆମେ ତ କହୁଥିଲୁ ପିଲାମାନେ ସବୁ ଗୀତ କମ୍ପିଟିସନ୍ କରିବେ, ତ କରିବେ କ'ଣ ଏମିତିକି ବର୍ଷା ଏତେ ପ୍ରବଳ ହେଉଛି କି ଆମ ଘର ବାଡ଼ି ଦୁଆର ଟୋଟାଲି ବୁଡ଼ିଗଲାଣି। ଆଉ ତେଣୁକରି ସବୁ ଦୌଡ଼ିକି ପଳେଇ ଆସିଲେ। ଆଉ ଗୀତ କମ୍ପିଟିସନ୍ ତ ମାନେ କରିଥାନ୍ତେ ତ ବସିକି ତ ଗୋଟେ ଗୁଲି ଖଟି ହେଇଥାନ୍ତା। ତ ସମସ୍ତେ ପଳେଇ ଆସିଲେ। ଆଉ ଏ ଫ୍ରିଜଟା ବାହାରେ ରହିବ। ଆଉ ତ ସବୁ ପିଲା ପଳେଇ ଆସିଲେ। ପାଣି ଏତେ ସୁଅ ପଡ଼ିଛି ବାଡ଼ିରେ, ତ ପୁରା ଆଣ୍ଠୁଏ ଲେଖା ପାଣି ହେଇଯାଇଛି। ସେଗୁଡ଼ା ସବୁ ଦେଖିବା ପାଇଁ ସମସ୍ତେ ପଳେଇ ଆସିଲେ। ଆଉ ତ ବର୍ତ୍ତମାନ ଏଇ ଓଦା ହେଇଛି ବୁବୁ, ସେ ଗେଞ୍ଜି ଖୋଲିଦେ। ତ ମୁଁ ଦେଖିଲି କେତେ ପାଣି ହେଇଛି ଆଉ ପ୍ରବଳ। ଆଉ ଯଦି ଆଉ ଅଳ୍ପ ସମୟ ବର୍ଷା ହେବ ତ ଆମ ଘରେ ପାଣି ପଶିଯିବ ଏବେ। ଆଉ ତ ଚାଲନ୍ତୁ ବର୍ତ୍ତମାନ ଯିବା, ଆହୁରି କେତେ ଗୁଡ଼ାଏ କାମ ଅଛି ଦାଦା ମୋର ବର୍ତ୍ତମାନ କରିବୁ। ଆଉ ଦାଦା ତ ଦୋକାନ ଯାଇ ଖୋଲି ଦେଇକି ପଳେଇ ଆସିଲା। ବାପା ବସିଛନ୍ତି, ବାପାଙ୍କ ପାଇଁ ଖାଇବା ଦେଇକି ତ ପଳେଇ ଆସିଲା। ଆଉ ଟୋଟାଲି ସମସ୍ତେ ଖାଇସାରିଲେଣି। ତ ଆଜି ମର୍ଣ୍ଣିଂରେ ତ ହେଇଥିଲା ବର୍ଷା ପାଗ ବୋଲି ପୁରୀ ହେଇଥିଲା, ପୁରୀ ସହିତ ଆଳୁ କଷା ହେଇଥିଲା ଆଉ ପରଟା ବି ବାପା ଖାଇଲେ। ପରଟା ସହିତ ବାପା ପରଟା ଆଳୁ କଷା ଖାଇଲେ, ବାକି ଘୁଗୁନି ସହିତ ପୁରୀ ସମସ୍ତେ ଖାଇଲେ। ତ ଖାଇବା ସରିଗଲାଣି। ଆଜି ଭାଉଜ ତ ଗ୍ୟାସ୍ରେ ଭାତ ବସେଇଛନ୍ତି, ଆଉ କ'ଣ ଗୋଟେ ତରକାରୀ ହେବ। ମା ତ କହିଲେ ଟିକେ ଖଟାଳିଆ ତରକାରୀ କରିବା ପାଇଁ, ତ କ'ଣ ତରକାରୀ ଗୋଟେ ହେବ। ତ ଦାଦା ମୋର ବର୍ତ୍ତମାନ ସବୁ ଯିବୁ, ଆଉ ଯାହା ବାକି ଅଛି ସବୁ ସଜାଡ଼ି ସଜାଡ଼ି ହେବ, କାହିଁକିନା ଠାକୁର ଉପରୁ ଆସିବେ ତଳକୁ। ତ ଏତେ ଗୁଡ଼ା କାମ ଅଛି। ତ ଚାଲନ୍ତୁ ବର୍ତ୍ତମାନ କାମ କରିବା। ଆଉ କ'ଣ କ'ଣ କାମ କରୁଛି ତ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ତ ପୂର୍ବରୁ ମୁଁ ଦେଖେଇ ଦେଉଛି ଆଉ ଟିକେ ଆମ ବାଡ଼ିର ପାଣି କେତେ ହେଇଛି ଆଉ କେମିତି ସୁଅ ସବୁ ପଡ଼ିଛି। ତ ଚାଲନ୍ତୁ ଦେଖିନେବା ବର୍ତ୍ତମାନ। ଆମର ବାଡ଼ି ଦୁଆର ପାଇଚ, ତ ଫାଷ୍ଟ ପାଇଚଟା ଅଛି, ସେକେଣ୍ଡ ପାଇଚ ଟୋଟାଲି ବୁଡ଼ି ଯାଇଛି। ଆଉ ଏ ଆମ ଚୁଲି ତ ଦେଖନ୍ତୁ ଟୋଟାଲି ନାହିଁ, ତାର ପତ୍ତା ନାହିଁ। ଆଉ ଏପଟେ ଦେଖନ୍ତୁ, ଏଇପଟେ ରାସ୍ତା ଥିଲା ଗାଁକୁ ଯିବାକୁ, ତ ଏପଟେ ଏଠୁ ପାଣି ଷ୍ଟାର୍ଟ ହେଇଛି। ତ ଏଗୁଡ଼ା ଟୋଟାଲି ପାଣି ହେଇଯାଇଛି। ତ ବାଡ଼ି ଦେଖନ୍ତୁ ଟୋଟାଲି ବୁଡ଼ି ଯାଇଛି। ମନ୍ଦିର ପାଇଚ ବି ଆମର ସବୁ ବୁଡ଼ି ଯାଇଛି। ଆଉ ଆମ ଜାଳ ଯାହା ଥିଲା ସବୁ ଏଠି ସବୁ ତ ବୁଡ଼ିଗଲାଣି, ଭେଦିଗଲାଣି। ଆଉ ଚେୟାର ଫେୟାର ତ ଟୋଟାଲି ଭାସୁଥିଲା, ତ ଦାଦା ସବୁ ଆଣିଲା। ଆଉ ତ ଦେଖନ୍ତୁ ଏମିତି ବର୍ଷାର ହାଲତ ହେଇଯାଇଛି ଘର। ପାଣି ବୋଧେ ଖସୁଛି, କାହିଁକିନା ପାଇଚର ଉପରକୁ ଆସିଥିଲା, ତ ଆସ୍ତେ ଆସ୍ତେ ଖସିଲାଣି ପାଣି, ସେଡ଼କୁ ଯାଉଛି।
ଆଉ ତ ଘରେ ସବୁ ପାଣି ସବୁ ପିଲାମାନେ କରିଦେଲେ। ଆଉ ନୀତିଶ ତ ବର୍ତ୍ତମାନ ଏଇଠି ପଡ଼ିଗଲା, ଆଉ ତାକୁ ଡ୍ରେସ୍ ଚେଞ୍ଜ କରିଦେଲେ। ଆଉ ଦେଖନ୍ତୁ, ଘର ବାରଣ୍ଡାରେ ସବୁ ପାଣି କେମିତି କରିଛନ୍ତି। ତ ବର୍ତ୍ତମାନ କବାଟ ଦେଇଦେବା, କାହିଁକିନା ନୀତିଶଟା ପଳେଇ ଯାଉଛି। ଆଉ ବର୍ତ୍ତମାନ ଘର ତ ହାଲତ ଅଧା ଖରାପ, ମାନେ ବନା ହେଇଛି, ଆହୁରି ବନା ହେବ। ଆଉ ଏପଟେ ଆମର ତ ପାଣି ହେଇଯାଇଛି, ଦାଦା ତାକୁ ପହଁରା ମାରୁଛି। ପାଣି ତ ସବୁ ପଡ଼ିଥିଲା, ଆଉ ତାକୁ ପହଁରା ମାରିକି ଦାଦା କରିକି ଦେଲାଣି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ସଜାଡ଼ିବା। ଘରର ହାଲତ ତ ଏମିତି ଅଛି କି ସଜଡ଼ା ସଜଡ଼ି ହେଇନି। ତ ଆଜି ବର୍ଷା ପାଗ ବୋଲି ତ ଲେଟ୍ ହେଲାଣି। ତ ଚାଲନ୍ତୁ, ଏବେ ଯିବା କାମରେ ଲାଗିବା, ଷ୍ଟାର୍ଟ କରିବା କାମ। ଦାଦା, ଚାଲ ଚାଲ ଆ, ଫାଷ୍ଟ ହେ ଘର ତାଜିଆ। ତୁ ଗଞ୍ଜି ପିନ୍ଧ ଜଲ୍ଦି। ତ ଏଇ ରୁମ୍ରେ ହିଁ ଆଜି, ଏଇ ରୁମ୍ରେ ହିଁ ଠାକୁର ରହିବେ। ତ ଏଇଗୁଡ଼ା ସବୁ ଧୁଆଧୁଇ ହେବ। ଆଉ ଏଇ ସବୁ ଆଲଣାଟା ଯିବ, ପୁରୁଣା ଆଲଣା ଏଇଟା ଗୋଟେ, ଏଗୁଡ଼ା ଏଇସବୁ ଜିନିଷ ଯିବ ସେ ଘରକୁ। ଆଉ ଏଇ ତାଜା ଫାଜା ସବୁ ସଫା ହେବ, ମାନେ ସେ ଘରୁ ସବୁ ଏ ଜିନିଷ ସବୁ ଏକ୍ସଚେଞ୍ଜ ହେବ। ତ ଚାଲନ୍ତୁ, ବର୍ତ୍ତମାନ ଏଇ ଜିନିଷ ଗୁଡ଼ା ନେବା। ଆଗେ ଏଇ ତାଜିଆର ଜିନିଷ ଗୁଡ଼ା ସବୁ କାଢ଼ିବା, କାଢ଼ିଲା ପରେ ତାପରେ ତଳ ଜିନିଷ ବନେଇବା।
ଆଉ ଉପରେ ମିର୍ଚି ଅଛି।
ମା ସେଇଗୁଡ଼ା ମା ତ ଚେହେରା ଆହୁରି ଯାଉନୁ। 20 କିଲୋ।
ବୁବୁ ଟୋଟାଲି ଭେଦିଛି। ଦେଖ, ଗୋଟେ ପିଲା କହିଲା ଚେଞ୍ଜ ନା ନା, ତୁ ଗେଞ୍ଜିଟା ପାଲଟି ପକେଇବୁ ନା? ଦାଦା ଗୋଟେ ଦେନି, ଦାଦା ଗାମୁଛା ଗୋଟେ ପ୍ୟାଣ୍ଟ ଦେ, ହାଫ୍ ପ୍ୟାଣ୍ଟ ଗୋଟେ ଦେ ତୋର ହାଫ୍ ପ୍ୟାଣ୍ଟ ତାକୁ ପାଲଟୁ। ଟୋଟାଲି ଭେଦି ହେଇଯିବ ନା, ଗୋଟେ ପିଲା ପିନ୍ଧିଛି। ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଯିବା କାମ କରିବା ପୂର୍ବରୁ। ତ ଚାଲନ୍ତୁ, ଆଜିର ଆମ ମର୍ଣ୍ଣିଂରେ କ'ଣ ରୋଷେଇ ହେଇଛି ତ ଦେଖେଇଦେବି। ତ ଖାଇସାରିଲୁଣୁ ପ୍ରାୟ। ତ ଏଇଠି ଆମର ବିରି, ସରି, ଅରୁଆ ଚାଉଳ ଆଉ ଆମର ଯେଉଁ ନଡ଼ିଆ ବଟା ହେଇଥିଲା, ଯେଉଁଟା ଚିତଉ ପିଠା ହେବ, ଫୁଲିନି ବୋଲି ତ କରିଲୁନି, ତ ସନ୍ଧ୍ୟାବେଳେ କରିବୁ। ଆଉ ଏଠି ଆମର ହେଇଥିଲା କି ଘୁଗୁନି ହେଇଥିଲା। ତ ମିଲ୍ ମେକର୍, ଆଳୁ, ଭଣ୍ଡା ଆଉ ତ ମଟର ପଡ଼ିକି ଘୁଗୁନି ହେଇଥିଲା, ଖାଇଛୁ, ବାକି ଅଛି। ଆଉ ଏଠି ଆମର ପରଟା ହେଇଥିଲା, ତ ପରଟା ପୁରୀ ହେଇଥିଲା, ତ ଅଛି ଏଥିରେ କିଛି। ଆଳୁ କଷା ହେଇଥିଲା ବାପାଙ୍କ ପାଇଁ, ତ ଏଠି କିଛି ବଳିଛି ଅଛି। ଆଉ ଏଠି ତ ଆମର ରୋଷେଇ ହେବ ଦ୍ୱିପହର ପାଇଁ। ତ ଆଜି ଚୁଲିରେ ତ ରୋଷେଇ ହେବନି, କାହିଁକି ଚୁଲି ତ ଭାସୁଛି, ଆପଣଙ୍କ ସହିତ ସେୟାର କରିଛି। ତ ବର୍ତ୍ତମାନ ଭାତ ତ ହେଇସାରିଲାଣି, ଗ୍ୟାସ୍ରେ ଭାତ ହେଇସାରିଲାଣି। ଆଉ ବର୍ତ୍ତମାନ ତରକାରୀ ପାଇଁ ଭାଉଜ କାଟୁଛନ୍ତି। ତ ତରକାରୀ ହେବ ଏଠି ବୋଇତାଳୁ କିଛି ଥିଲା, ତ ବୋଇତାଳୁ ବନ୍ଧାକୋବି ପଡ଼ିକି ଭଜା ହେବ। ଆଉ ମାଆକୁ ଯେହେତୁ ଖଟା ତରକାରୀ ଭଲ ଲାଗେ, ତେଣୁକରି ମା କହିଲେ, ତ ବାଡ଼ିରୁ କଞ୍ଚା କଦଳୀ ଆସିଥିଲା, ତ କଞ୍ଚା କଦଳୀ ଆଳୁ ଆମ୍ବୁଲ ରୋଷେଇ ହେବ ଏଠି। ଏଇ ନୀତିଶ ଓମ୍ ପାଇଁ ତ ଆଳୁ ଭଜା ତା ମାଇଁ କାଟିଛି, ତ ଆଳୁ ଭଜା ହେବ। ତ ଏତିକି ପ୍ରକାର ବର୍ତ୍ତମାନ ହେବ ରୋଷେଇ। ଆଉ ତ ଭାଉଜ ଏଠି ଆମର କାଟୁଛନ୍ତି। ଆଉ ତ ଚାଲନ୍ତୁ, ଭାଉଜ ଏଠି ଗ୍ୟାସ୍ ଆଜି ରୋଷେଇ କରିବା। ମୁଁ ଦାଦା ବର୍ତ୍ତମାନ ତ ସେପଟେ ଆଜି କାମ ଅଛି, ଆଉ ଭାଉଜକୁ ତ ବର୍ତ୍ତମାନ ମୁଁ ହେଲ୍ପ କରିପାରିବିନି, କାହିଁକିନା ସେପଟେ ଆମର ବହୁତ ସାରା କାମ ଅଛି। ଦେଖନ୍ତୁ, ଏଠି କେତେ ସାରା ଜିନିଷ ସବୁ ଗଦା ହେଇଛି। ତ ଆଜି ଯାହା ବି ହେଲେ ଦାଦାର ମୋର ରଖିବୁ ଆକୁ। ଆଉ ବାପା ତ ଦୋକାନରେ ଅଛନ୍ତି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଷ୍ଟାର୍ଟ କରିଦେବା କାମ। ଜୋକର ଭଳିଆ ଦେଖାହେଲାଣି ଭାଇ ଦାଦା। ଟ୍ରାକ୍ସ ନା ନା ଭଲ ଲାଗୁଛି ପିନ୍ଧେ। ତ ବୁବୁ ଆମ ସହିତ ଆମକୁ ହେଲ୍ପ କରିବ। ଆଉ ବୁବୁ ଅଛି, ଆଉ ନୀତିଶ ତ ଦେଖନ୍ତୁ ଓମ୍ର ଡ୍ରେସ୍। ଧନ ଅନାଦି, ଧନ ଏ ଅନା, ଧନ ହାଏ କରିଦେନି, ହାଏ ହାଏ। ତ ହାଏ। ଆଉ ବାବା, ଆଉ ନୀତିଶ ପିନ୍ଧେଇଛି ଓମ୍ର ଡ୍ରେସ୍, ଦେଖନ୍ତୁ ଗବ୍ବର ସିଂ। ଆମ ଏପଟେ ତ ଦାରା ସିଂ ଜିମ୍ କରୁଛନ୍ତି, ଦେଖନ୍ତୁ। ତ ଦାଦା ଆଗରୁ ଜିମ୍ କରେ, ସେ ତେଣୁକରି ତାର ଜିମ୍ ଜିନିଷ ଏଠି ସବୁ ଥୋଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, କାମ ଷ୍ଟାର୍ଟ କରିବା, ତ ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ତାଜିଆଟାରୁ ସବୁ ଜିନିଷ ବାହାରିଗଲା ଆଉ ଝଡ଼ାଝଡ଼ି ହେଇକି ପରିଷ୍କାର ବି ହେଇଗଲା। ଏଇ ତାଜିଆର ଅଲଗା ଜିନିଷ ଏଠି ରହିବ। ତ ଏଇ ଯେଉଁ ସବୁ ଜିନିଷ ବାହାରିଲା, ତ ସେପଟ ଘରେ ରହିବ। ଆଉ ତ ବର୍ତ୍ତମାନ ବୁବୁ କାଢ଼ି ସାରିଲାଣି, ତ ବର୍ତ୍ତମାନ ତାକୁ ସବୁ ଝଡ଼ାଝଡ଼ି କରିବୁ ଆଉ ସେପଟ ରୁମକୁ ନେବୁ। ତ ନୀତିଶ ବର୍ତ୍ତମାନ ପାଣି ହେଇକି ଆସିକି ଡ୍ରେସ୍ ଚେଞ୍ଜ କଲା। ବର୍ତ୍ତମାନ ଓମ୍ ଆସିଲା ଓଦା ହେଇକି, ତ ଦାଦା ତାକୁ ଚେଞ୍ଜ କରୁଛି ଡ୍ରେସ୍। ବୁବୁ, ବୁବୁ ଆଣ, ଛାଞ୍ଚୁଣି ଆଣ, ଛାଞ୍ଚୁଣି ଆଣ। ଭିଡ଼ିଓ କରୁଛୁ କ'ଣ? ଚାଲିଛି ଟ୍ରାଏଲ୍ ରୁମ୍। ତ ଯେଉଁ ଦାଦାର ଥିଲା ଡ୍ରେସ୍, ପୁରୁଣା ଡ୍ରେସ୍, ତାକୁ ସବୁ କାଢ଼ିକି ତ ବର୍ତ୍ତମାନ ପିନ୍ଧା ପିନ୍ଧି ଚାଲିଛି। ତ ମାମୁଁ ଗଞ୍ଜି ଗୋଟେ ପିନ୍ଧେଇଛି ଭଣଜା, ତ ହ୍ୱାଇଟ୍ ବେନିୟନ, ତ ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ବୁବୁ ପିନ୍ଧୁଛି। ତ କେତେ ଗୁଡ଼ାଏ ସାର୍ଟ ପ୍ୟାଣ୍ଟ ତା ଦେହରେ ବସିଛି ଦେଖନ୍ତୁ। ତ ସବୁ ଟ୍ରାଏଲ୍ ହେଉଛି, ଯାଉ ଯେଉଁଟା ହେଉଛି ସେ ସମସ୍ତେ ପିନ୍ଧୁଛନ୍ତି। ତ ବୋଲବମ୍ ପାଣି ପାଇଁ ପାଣି ନେଇକି ଯିବେ, ତେଣୁକରି ଗଞ୍ଜି ଦୁଇଟା ବାହାରିଲା, ବୁବୁର ଗୋଟେ, ଦାଦାର ଗୋଟେ। ତୁ ବୁବୁ ଯିବୁ ନା ପାଣି ନେଇକି?
ମୁଁ ତ 3 ବର୍ଷ ହେଲା।
ତ ନିଖିଲ ଦେଖନ୍ତୁ ପିନ୍ଧିଛି, ଏଇଟା ତାର ମାମୁଁର ଡ୍ରେସ୍।
ଭାଙ୍ଗିଯିବ ଏଟା।
ହ୍ୱାଇଟ୍ କଲର୍ର। ଆଉ ନୀତିଶର ତ ଏଠି ଦେଖନ୍ତୁ କୁନି ପୁଅ ହେଇଯାଇଛି। ତ କୁନି ପୁଅ ହେଇକି ତ ଶୋଇଛି, ମଶାରୀ ତାକୁ ଘୋଡ଼େଇ ଦେଲା ନିଖିଲ। ତୁ ଏବେ ଚାଲ ଚାଲ, ରଖ, ଥାଉ ସେତିକି। ଦାଦା, ସେ ଚେକ୍ ସାର୍ଟ ଗୁଡ଼ା ରଖ, ଇଆଡ଼େ ରଖ, ସେଟା ପେଟଟା ଉଠାନା।
ଏତିକି ଡ୍ରେସ୍ ପଠେଇଲା ଡବଲ ଡବଲ।
ହଁ, ସେ ଥାଉ, ସବୁ ସାର୍ଟ ଗୁଡ଼ାକ ସେ ତଳେ ଥାଉ, ବାକି ଚାଲ ସେ ଘର ତାଜା ଚାଲ। ସେଟା ଧରିଥାଉ, କଣ ହେଲା କି? ଚାଲ ଚାଲ, ସେ ଘର ତାଜାକୁ ଚାଲ। ବର୍ତ୍ତମାନ ପାଣି କମି କମି ଆସିଲା, ତ ସବୁ ପାଣି ଶୁଖିଗଲା। ଆମ ଚୁଲି ବି ଏବେ ଲୁଚି ଯାଇଥିଲା, ବର୍ତ୍ତମାନ ଦେଖାହେଲା ଚୁଲି। ଆଉ ତ ପାଣି ତ କମିଗଲାଣି, ତ ପାଣି ଖସିଗଲା। ମା ବର୍ତ୍ତମାନ ଏଠି ବସିଛନ୍ତି। ମା, କାହିଁକି ଏଠି ବସିଛ ଓଦାର? ମା, ନା ନା, ତୁମେ ଆସନି, ଘରକୁ ଆସ। ତ ବର୍ଷା ବି କମିଗଲା ଆଉ ପାଣି ବି କମିଗଲା। ତ ବର୍ତ୍ତମାନ ସେ ତାଜିଆ ସଫା ସରିଲା, ଏଇ ତାଜିଆ ସଫା ହେବ। ତ ଦେଖନ୍ତୁ ଏଇ ତାଜିଆ କ'ଣ ହେଇଛି। ତ ଏଗୁଡ଼ା ସବୁ କଢ଼ାକଢ଼ି ହେବ, ଝଡ଼ାଝଡ଼ି ହେବ।